ରାଜ୍ୟରେ ପାରଦ ପୁଣି ତଳମୁହାଁ ହୋଇଛି। ଦିନକରେ 13ଟି ସହରର ରାତିର ତାପମାତ୍ରା ୧୫ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଛି। କେନ୍ଦୁଝର, ଅନୁଗୁଳରେ ରାତିର ତାପମାତ୍ରା ଦିନକରେ ସର୍ବାଧିକ ୫ଡିଗ୍ରୀ କମିଛି। ଝାରସୁଗୁଡ଼ା ସବୁଠୁ ଥଣ୍ଡା ସହର ପାଲଟିଛି। ମଙ୍ଗଳବାର ଝାରସୁଗୁଡ଼ାର ରାତିର ତାପମାତ୍ରା ସର୍ବନିମ୍ନ ୧୦.୮ଡିଗ୍ରୀ ରହିଥିଲା। ସୋମବାର ଏଠାରେ ରାତିର ତାପମାତ୍ରା ୧୫.୨ଡିଗ୍ରୀ ଥିଲା, କିନ୍ତୁ ୨୪ ଘଣ୍ଟାରେ ପାରଦ ପ୍ରାୟ ୪ଡିଗ୍ରୀ ଖସିଯାଇଛି। କେନ୍ଦୁଝରରେ ରାତି ତାପମାତ୍ରା ୧୨.୪ଡିଗ୍ରୀ, ୨୪ ଘଣ୍ଟା ତଳେ ଏଠାରେ ତାପମାତ୍ରା ୧୭.୨ଡିଗ୍ରୀ ଥିଲା। ଦିନକରେ ସର୍ବନିମ୍ନ ତାପମାତ୍ରା ୫ଡିଗ୍ରୀ କମିଯାଇଛି। ରାଜଧାନୀ ଭୁବନେଶ୍ୱରରେ ରାତିର ତାପମାତ୍ରା ଦିନକରେ ୩ଡିଗ୍ରୀ କମିଥିଲେ ବି ୧୮.୨ଡିଗ୍ରୀ ରହିଥିଲା। ଆସନ୍ତା ୪ରୁ ୫ ଦିନ ଯାଏଁ ରାଜ୍ୟର ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।